ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଏଥିରେ କିଛି ପୋଷ୍ଟ ବାହାରିଛି। ଆଉ ଇଏ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି Law Clerk cum Research Associate post ବାହାରିଛି। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ। କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି Supreme Court of India Recruitment Cell ତରଫରୁ ପୋଷ୍ଟ ବାହାରିଛି, Law Clerk cum Research Associate। ଆଉ ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ଇଏ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ। ଯଦି କଥା ହେବା, ଇଏ ହେଉଛି 80,000 ପର୍ ମନ୍ଥ ସାଲେରୀ ମଧ୍ୟ ଦିଆଯିବ ଆପଣଙ୍କୁ 2025-26 ହିସାବରେ। ତାପରେ ଯଦି କଥା ହେବା, ଇଏ ଯାହା କିଛି ପୋଷ୍ଟ, ଯେମିତି ମୁଁ କହିଲି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ ଅଛି। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିବ, ମେ ବି ତାହା ଆଗକୁ ଏକ୍ସଟେଣ୍ଡ ହେଇପାରେ। ମାତ୍ର ବର୍ତ୍ତମାନ ପାଇଁ ଇଏ ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଲ ଗ୍ରାଜୁଏଟ୍ ହେବା ଦରକାର। ସେ Bachelor degree in law graduate ହେବା ଦରକାର କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟି, ଇନଷ୍ଟିଟ୍ୟୁଟ୍ ତରଫରୁ ଏବଂ ସେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ରିକଗ୍ନାଇଜ୍ଡ ହେବା ଦରକାର, ଏନରୋଲ୍ ହେବା ଦରକାର। ତାପରେ ଯଦି କଥା ହେବା, ଯଦି candidate fifth year, 5 year integrated law course କରୁଛନ୍ତି କିମ୍ବା 3 year law course after graduation ପରେ କରୁଛନ୍ତି, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ ଏଇସବୁ ପୋଷ୍ଟ ପାଇଁ, ଯାହା କିଛି ପୋଷ୍ଟ ଏଇଠି ବାହାରିଛି। କ୍ୟାଣ୍ଡିଡେଟ୍ର research, analytical skill, writing abilities, knowledge of computer, ତାଙ୍କର retrieval desired information, various search engine process, ଏଇସବୁ ESCR, ମାନୁପତ୍ର, SSC online, Lexis Nexis, ଏସବୁ ଉପରେ ତାଙ୍କର ନଲେଜ୍ ଥିବା ଦରକାର। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଜ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଏଜ୍ 20 ବର୍ଷରୁ 32 ବର୍ଷ ଭିତରେ ଥିବା ଦରକାର, ଯାହାକି 7/2/2025, ମାନେ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ କନସିଡର କରାଯାଉଛି। ମୋଡ଼ ଅଫ୍ ସିଲେକ୍ସନ୍ ଯଦି କହିବା, ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ ୟାର ତିନୋଟି ପ୍ରୋସେସ୍ରେ ସିଲେକ୍ସନ୍ ହେଉଛି। ଗୋଟେ ଆପଣଙ୍କର ରିଟିନ୍ ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ, ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ରିଟିନ୍ ଯଦି ଫାର୍ଷ୍ଟ ପାର୍ଟ କହିବା, ଏଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଅନଲାଇନ୍ ମେଥଡ଼ରେ ଆପଣ ଏକ୍ଜାମ୍ ଦେଇପାରିବେ। MCQ ଲେଭେଲର କୋଶ୍ଚିନ୍ ଆସିବ, ଆପଣଙ୍କର ଯାହା କିଛି ଲ କମ୍ପ୍ରିହେନ୍ସନ୍ ସ୍କିଲ୍ ଯାହା କିଛି ଅଛି। ତାପରେ ପାର୍ଟ ଟୁ ଯଦି କଥା ହେବା, ଏଥିରେ ଆପଣ ରିଟିନ୍ ଏକ୍ଜାମିନେସନ୍ ଅଛି। ଇଏ ହେଉଛି ଆପଣଙ୍କର ଯଦି କଥା ହେବା, written examination covering writing, analytical skill ଉପରେ ପାର୍ଟ ଟୁ ହେବ। ପାର୍ଟ ଥ୍ରୀ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣ ଏଇସବୁ ତିନୋଟି ଷ୍ଟେଜ୍ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ sci.gov.inକୁ ଭିଜିଟ୍ କରିପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ପଚାରି ବି ପାରିବେ। ଚଏସ୍ ଅଫ୍ ଟେଷ୍ଟ ସେଣ୍ଟର ଯଦି କଥା ହେବା, ଦେଖନ୍ତୁ, ପାର୍ଟ ୱାନ୍, ପାର୍ଟ ଟୁ ଇଏ ହେଉଛି ଆପଣଙ୍କର ସେମ୍ ଡେରେ ହେବ। ଦୁଇଟି ସେସନ୍ରେ ଅଛି, ସେମ୍ ଡେରେ ହେବ। 23 ସିଟି ବର୍ତ୍ତମାନ ଏଇଠି ମେନସନ୍ ହେଇଛି। ଯଦି କଥା ହେବା, ଅହମଦାବାଦ, ଆମ୍ବାଲା, ବେଙ୍ଗଲୁରୁ, ଭୋପାଳ, ଭୁବନେଶ୍ୱର, ଚେନ୍ନାଇ, ଦେହରାଦୁନ, ଦିଲ୍ଲୀ, ଗୁଆହାଟୀ, ହାଇଦ୍ରାବାଦ, ଇମ୍ଫାଲ, ଯୋଧପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା, ପୁନେ, ରାୟପୁର, ରାଞ୍ଚି, ଶ୍ରୀନଗର, ତିରୁବନନ୍ତପୁରମ, ବିଶାଖାପଟଣା, ଏଇସବୁ ସିଟିରେ ବର୍ତ୍ତମାନ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଏଇଠି ମେନସନ୍ ହେଇଛି। ଏଇସବୁ ସିଟିମାନଙ୍କରେ ହିଁ ଆପଣଙ୍କର ପାର୍ଟ ୱାନ୍, ପାର୍ଟ ଟୁ ହେବ, ଯାହାକି ସେମ୍ ଡେରେ ହେବ। ତ ଆପଣଙ୍କର ଯଦି କଥା ହେବା, ପାର୍ଟ ୱାନ୍ ହେଉଛି ଆପଣଙ୍କର ଅନଲାଇନ୍ ମେଥଡ଼ ହେବ, ଯାହା ପାର୍ଟ ୱାନ୍, ପାର୍ଟ ଟୁ ପାଇଁ ସେଣ୍ଟର ଯାହା କିଛି ମେ ବି ବଢ଼ିପାରେ, ମେ ବି କମିପାରେ, ଯାହା ଏଇଠି ମେନସନ୍ ହେଇଛି। ମାତ୍ର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏଇସବୁ ସିଟିମାନଙ୍କରୁ ଆପଣ ଯେଉଁ ସିଟି ସୁଇଟେବୁଲ୍ ଅଛି, ଆପଣ ଚୁଜ୍ କରିପାରିବେ ଏବଂ ସେଇଠି ଆପଣ ଏକ୍ଜାମ୍ ଦେଇପାରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି ମାର୍ଚ୍ଚ ମାସ 9 ତାରିଖରେ ହିଁ ଏକ୍ଜାମ୍ ହେବାକୁ ଯାଉଛି। ଆଉ ଯାହା କିଛି Law Clerk cum Research Associate post ବାହାରିଛି, ତା'ର ପାର୍ଟ ୱାନ୍ ହେବ, ଅନଲାଇନ୍ ମୋଡ଼୍ରେ ହେବ ପାର୍ଟ ୱାନ୍। ପାର୍ଟ ଟୁ ଯାହା କିଛି ଅଛି, କୋଶ୍ଚିନ୍ ଶୋ କରିବ ସ୍କ୍ରିନ୍ରେ, କମ୍ପ୍ୟୁଟର ସ୍କ୍ରିନ୍ରେ, ମାତ୍ର ଆପଣଙ୍କୁ ପେନ୍ ପେପର୍ ମୋଡ଼୍ରେ ତାକୁ ଲେଖିବାର ଅଛି। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ୟାର ଆନ୍ସର୍ କି ଯଦି କଥା ହେବା, ଦେଖନ୍ତୁ, 10 ତାରିଖ ମାର୍ଚ୍ଚ ମାସରେ ଆନ୍ସର୍ କି ମଧ୍ୟ ଅପଲୋଡ଼ ହେଇଯିବ, ଆପଣ ଆଭେଲ୍ କରିପାରିବେ। ସେଇ ଆନ୍ସର୍ କି ଯାହାକି 11 ତାରିଖ ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ଆପଣ ନିଜର ଯାହା କିଛି ଆନ୍ସର୍ ଆପଣ ମ୍ୟାଚ୍ କରିପାରିବେ। ଯଦି କିଛି ଆପଣଙ୍କର ଅବଜେକ୍ସନ୍ ଅଛି, ଅବଜେକ୍ସନ୍ ଯଦି ଆପଣ କିଛି ଅବଜେକ୍ସନ୍ ଫାଉଣ୍ଡ ହେଉଛି, ଯଦି କିଛି ଆପଣଙ୍କୁ ଲାଗୁଛି ଯେ କୋଶ୍ଚିନ୍ ଆପଣ ଠିକ୍ କରିଛନ୍ତି, ମାତ୍ର ତାହା ମାର୍କ ସେଇ ବାବଦକୁ ମିଳିନାହିଁ, ଦେନ୍ ଆପଣ କମ୍ପ୍ଲେନ୍ କରିପାରିବେ ଏବଂ ଆପଣ ପର୍ କୋଶ୍ଚିନ୍ ହିସାବରେ 100 ଟଙ୍କା ଆପଣଙ୍କୁ ରିଫଣ୍ଡ ମଧ୍ୟ କରିଦିଆଯିବ, ଯଦି ଅବଜେକ୍ସନ୍ ଫାଉଣ୍ଡ ଭାଲିଡ଼ ହେଲା। ତାହା ମଧ୍ୟ ଏଇଠି ମେନସନ୍ ହେଇଛି। ଆଉ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଏଥିରେ ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ୟାର ଅଫିସିଆଲ୍ ସାଇଟ୍ www.sci.gov.in, ୟାର ଅଫିସିଆଲ୍ ସାଇଟ୍ରେ ହିଁ ଆପଣ ଆପ୍ଲିକେସନ୍ ଫି ଦେଇପାରିବେ, ଯାହାକି ଷ୍ଟାର୍ଟ ହେଉଛି ଜାନୁଆରୀ ମାସ 14 ତାରିଖରୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ଫି ଯଦି କଥା ହେବା, 500 ଟଙ୍କାର ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ, ଯାହା ଆପଣ online method, debit card, credit card, net banking ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ।
କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଯଦି କଥା ହେବା, ଦେଖନ୍ତୁ, 14/1/2025ରୁ ଷ୍ଟାର୍ଟ ହେଉଛି, ଯାହାକି ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ରହୁଛି। ତା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି, ତା ଭିତରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। କିଛି ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ରିଟିନ୍ ଟେଷ୍ଟ, ଆପଣଙ୍କର ଇନଫର୍ମେସନ୍, ଯାହା କିଛି ଆପଣ ଇନଫର୍ମେସନ୍ ଦେଉଛନ୍ତି, ତାହା କରେକ୍ଟ ଥିବା ଦରକାର। ଯଦି କିଛି ଫଲ୍ସ ଇନଫର୍ମେସନ୍ ମିଳୁଛି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ କରିଦିଆଯିବ। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳୁଛି, ତା ମାନେ ନାହିଁ କି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଡ଼ମିଟ୍ କାର୍ଡ଼ ଓନ୍ଲି ଆପଣ ଏକ୍ଜାମ୍ ପାଇଁ କ୍ୱାଲିଫାଇ କରିପାରିବେ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଯେତେବେଳେ ଆପଣ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ସବୁ ପ୍ରକାର ସ୍କାନ୍ କପି ଆପଣଙ୍କୁ ଅପଲୋଡ଼ କରିନେବାର ଅଛି, ଭ୍ୟାଲିଡ଼ ଡକୁମେଣ୍ଟ ଅପଲୋଡ଼ କରିନେବାର ଅଛି। ଯେତେବେଳେ ଆପଣ ଆପ୍ଲାଇ କରୁଛନ୍ତି, ସବମିସନ୍ କଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ନିଜ ପାଖରେ ରଖିବାର ଅଛି, ଯାହା ଆପଣଙ୍କର ଫ୍ୟୁଚରରେ କାମରେ ଆସିବ। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍, ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି, ସେଇ କପି ସେତେବେଳେ କାମରେ ଆସିବ। ଆପଣ ଗୋଟେ ଆପ୍ଲିକେସନ୍ ହିଁ ଆପ୍ଲାଏ କରିପାରିବେ। ଯଦି more than one application apply କରୁଛନ୍ତି, ଲାଷ୍ଟ ଆପ୍ଲିକେସନ୍ ହିଁ ଆପଣଙ୍କର କନସିଡ଼ର କରାଯିବ। ପେମେଣ୍ଟ ଆପଣ ୱାନ୍ସ ପେମେଣ୍ଟ କରିପାରିବେ। ୱାନ୍ସ ପେମେଣ୍ଟ ହେଲା ପରେ ତାହା ଆପଣଙ୍କୁ ରିଟର୍ଣ୍ଣ କରାଯିବ ନାହିଁ। କୌଣସି ଆପ୍ଲିକେସନ୍ ଯଦି କମ୍ପ୍ଲାଇ ହେଇନି, ଯଦି ଇନକମ୍ପ୍ଲିଟ୍ ଅଛି, ତାକୁ ମଧ୍ୟ ରିଜେକ୍ଟ କରିଦିଆଯିବ। ତ ଏଇସବୁ କିଛିଟା ଜେନେରାଲ୍ ଇନଫର୍ମେସନ୍ ଅଛି। ଆପଣ ସିଧାସଳଖ ଡେସ୍କ୍ରିପସନ୍ ଯାଇ ପିଡିଏଫ୍କୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଦେଇଛି। ଏହାର ଅଫିସିଆଲ୍ ସାଇଟ୍ ମଧ୍ୟ ଡେସ୍କ୍ରିପସନ୍ ଅଛି। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ସବୁ ପ୍ରକାର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଇଏ ହେଉଛି ତା'ର ଆପ୍ଲିକେସନ୍ ଇନଷ୍ଟ୍ରକ୍ସନ୍। ଯେତେବେଳେ ଆପଣ ଏକ୍ଜାମ୍ ଦେଇ ଯାଉଛନ୍ତି, କିଛି ବି ଟିଏଡିଏ, ରିଟିନ୍ ଏକ୍ଜାମିନେସନ୍ ପାଇଁ କିଛି ବି ଟିଏଡିଏ ଆପଣଙ୍କୁ ଦିଆଯିବ ନାହିଁ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ତ ବାସ୍, ଆଜି ଆମେ କଥା ହେଲେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଏଥିରେ law clerk cum research associate post ବାହାରିଛି, ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ ବାହାରିଛି। 80,000 ସାଲାରୀ ଆପଣଙ୍କୁ ଦିଆଯିବ। 2025-26 ମସିହା ଭିତରେ ୟାର ରହିବ, କାମ ରହିବ। ଏବଂ ଯଦି କଥା ହେବା ଏର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଯେମିତି ମୁଁ କହିଲି, ଜାନୁଆରୀ 14 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ରହୁଛି। ତ ତା ଭିତରେ ଆପଣଙ୍କୁ ଆପ୍ଲାଇ କରିନେବାର ଅଛି। I Hope ମୁଁ ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ପିଡିଏଫ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି, ତାକୁ ପଢ଼ନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।